ଲୋକ ପ୍ରିୟତାରେ ପ୍ରଧାନମନ୍ତ୍ରୀ ମୋଦି ପୁଣି ନମ୍ବର ୱାନ। ମୋଦିଙ୍କ ନାଁ ଏବଂ ବ୍ରାଣ୍ଡର ଜଲୱା ସାରା ବିଶ୍ୱରେ ଚମକିବାରେ ଲାଗିଛି। ଗ୍ଲୋବାଲ ଲିଡର୍ସ ତାଲିକାରେ ମୋଦି ଟପ୍ରେ ରହିଥିବା ବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଋଷି ସୁନକ ବହୁ ପଛରେ ପଡ଼ିଯାଇଛନ୍ତି। ବିଜନେସ୍ ଇଣ୍ଟେଲିଜେନ୍ସ କମ୍ପାନୀ ମର୍ଣ୍ଣିଂ କନସଲଟାଣ୍ଟ ପକ୍ଷରୁ କରାଯାଇଥିବା ସର୍ଭେ global leader approval ratings ମୁତାବକ ପିଏମ୍ ମୋଦି 22ଟି ଦେଶର ଟପ୍ ନେତାଙ୍କୁ ପଛରେ ପକାଇ ଏକ ନମ୍ବର ଲୋକପ୍ରିୟ ନେତା ବନିଯାଇଛନ୍ତି। ମୋଦିଙ୍କୁ 78% ରେଟିଂ ମିଳିଛି। ଦ୍ୱିତୀୟ ସ୍ଥାନରେ ରହିଥିବା ମେକ୍ସିକୋ ରାଷ୍ଟ୍ରପତି ଲୋପେଜ୍ ଓବ୍ରାଡୋରଙ୍କୁ 68% ଏବଂ ତୃତୀୟ ସ୍ଥାନରେ ଥିବା ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ଙ୍କୁ 58% ରେଟିଂ ମିଳିଛି। ସେପରି ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆଙ୍କୁ 52% ରେଟିଂ ସହିତ ଚତୁର୍ଥ ସ୍ଥାନ, ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡି ସିଲଭାଙ୍କୁ 50% ରେଟିଂ ସହିତ ପଞ୍ଚମ ସ୍ଥାନ ମିଳିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ କାନାଡା ରାଷ୍ଟ୍ରପତି ଜଷ୍ଟିନ୍ ଟ୍ରୁଡୋ 40% ରେଟିଂ ସହିତ ଲିଷ୍ଟରେ ଷଷ୍ଠ ସ୍ଥାନରେ ରହିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ 30% ରେଟିଂ ସହିତ 16ତମ ସ୍ଥାନ ମିଳିଥିବା ବେଳେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ 29% ରେଟିଂ ସହିତ 17ତମ ସ୍ଥାନରେ ରହିଛନ୍ତି।